ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ରୀତିନୀତି ଅନୁସାରେ ସ୍ନାନ ପୂର୍ଣ୍ଣିମା ଉତ୍ସବ ହୋଇଛି। ତିନି ଦିଅଙ୍କୁ ପହଣ୍ଡି ପରେ ସ୍ନାନ ମଣ୍ଡପରେ ବିଜେ କରାଯାଇ 108 ଗରା ପାଣିରେ ସ୍ନାନ କରାଇଥିଲେ ସେବାୟତ। ବିଭିନ୍ନ ତୀର୍ଥସ୍ଥଳରୁ ଆସିଥିବା ପବିତ୍ର ସୁବାସିତ ଜଳରେ ଏହି ସ୍ନାନ ସମ୍ପନ୍ନ ହୋଇଥିଲା। ସ୍ନାନବେଦୀରେ ସ୍ନାନ ପରେ ଶ୍ରୀଜୀଉଙ୍କ ଗଜବଦନ ବେଶ ହୋଇଥିଲା। ଏହାକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ୍ ଭିଡ଼ ଦେଖିବା ପାଇଁ ମିଳିଥିଲା। କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ଶ୍ରଦ୍ଧାଳୁ ପ୍ରଭୁଙ୍କ ବେଶ ଦର୍ଶନ କରିବା ସହିତ ଆଶିଷ ଲାଭ କରିଥିଲେ। ଆଜିଠାରୁ ତିନି ଠାକୁର ମହାସ୍ନାନ ପରେ ଅନବସର ଗୃହ ପ୍ରବେଶ କରିବାର ପରମ୍ପରା ରହିଛି। ନେତ୍ର ଉତ୍ସବ ଦିନ ଶ୍ରଦ୍ଧାଳୁମାନେ ନବଯୌବନ ବେଶରେ ଦର୍ଶନ କରିବେ। ସେହିଭଳି ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ସ୍ନାନ ମଣ୍ଡପରେ ବିଜେ କରାଯାଇ ବିଧି ଅନୁସାରେ ସ୍ନାନ ସମ୍ପନ୍ନ କରାଯାଇଥିଲା। ଶ୍ରୀଜୀଉଙ୍କୁ ନୀତି ଅନୁସାରେ ପହଣ୍ଡି କରି ସ୍ନାନ ମଣ୍ଡପକୁ ଅଣାଯିବା ସମୟରେ ଖୋଳ କୀର୍ତ୍ତନରେ ପ୍ରକମ୍ପିତ ହୋଇପଡ଼ିଥିଲା ପୁରା ଅଞ୍ଚଳ। ଏହାପରେ ସେବାୟତମାନେ ବିଶୁଦ୍ଧ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଇଥିଲେ। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ନିରାଡ଼ମ୍ବର ଭାବରେ କେବଳ ବିଧି ଅନୁସାରେ ହେଉଥିଲା ଦେବସ୍ନାନ ପୂର୍ଣ୍ଣିମା। ଏଥର କଟକଣା କୋହଳ ପରେ ଭକ୍ତଙ୍କ ସମାଗମରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। ସେପଟେ ନୂଆପଡ଼ା ଜିଲ୍ଲାର ଐତିହାସିକ ଖଡ଼ିଆଳ ସହରରେ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। ଖଡ଼ିଆଳ ସହରରେ ଥିବା ଦଧିବାମନ ମନ୍ଦିରରେ ରାଜପୁରୋହିତଙ୍କ ଦ୍ୱାରା ପୂଜାପାଠ କରାଯାଇ ଭଗବାନ ଦଧିବାମନଙ୍କୁ ସୁଗନ୍ଧିତ ଜଳରେ ଦେବସ୍ନାନ କରାଯାଇଥିଲା। ସେଭଳି ଖଡ଼ିଆଳର ପତିତପାବନ ଏବଂ ଶ୍ରୀଜଗନ୍ନାଥ ତିନିଟି ମନ୍ଦିରରେ ଖଡ଼ିଆଳ ଯୁବରାଜ ଦେବଦେବ ସିଂଦେବ ପୂଜାପାଠ କରିବା ସହିତ ରାଜପୁରୋହିତ ସୁଦର୍ଶନ ବିଶି ଏବଂ ପଣ୍ଡିତ ତାରାପ୍ରସାଦ ଆଚାର୍ଯ୍ୟ ମନ୍ତ୍ର ଉଚ୍ଚାରଣ କରିବା ପରେ ତିନି ଠାକୁରଙ୍କୁ ଚନ୍ଦନ ଲାଗି କରାଯାଇଥିଲା। ପରେ ରୂପାଗରାରେ 108 ଗରା ସୁବାସିତ ଜଳ ଦ୍ୱାରା ଭଗବାନ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଳରାମଙ୍କୁ ସ୍ନାନ କରାଯାଇଥିଲା। ଖଡ଼ିଆଳର ଦଧିବାମନ ଏବଂ ପତିତପାବନ ମନ୍ଦିରରେ ତିନି ଠାକୁରଙ୍କୁ ସ୍ନାନ କରାଯାଇଥିବା ବେଳେ ଶ୍ରୀଜଗନ୍ନାଥ ମନ୍ଦିରରେ ଯୋଡ଼ି ଜଗନ୍ନାଥଙ୍କ ସହିତ ମା ସୁଭଦ୍ରା ଏବଂ ବଳରାମଙ୍କୁ ସ୍ନାନ କରାଯାଇଥିଲା। ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତ ସାମିଲ ହୋଇ ପ୍ରଭୁଙ୍କ ମହାସ୍ନାନର ଦର୍ଶନ କରିଥିଲେ। ଛତିଶଗଡ଼ରେ ଜାରି ରହିଛି ରେସ୍କ୍ୟୁ ଅପରେସନ, ଅର୍ଥାତ୍ ରାହୁଲକୁ ଉଦ୍ଧାର କରିବା ପାଇଁ ତମାମ ପ୍ରଚେଷ୍ଟା ଜାରି ରହିଛି। ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟର ବଡ଼ ଖବର ବା ଅପଡେଟ୍ ଆମେ କହିପାରିବା, ରାହୁଲକୁ ଦେଖିପାରିଛନ୍ତି ଉଦ୍ଧାରକାରୀ ଦଳ, ଅର୍ଥାତ୍ ଯେଉଁମାନେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ଏବଂ ସୁଡ଼ଙ୍ଗ ମାଧ୍ୟମ ଦେଇ ରାହୁଲଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କ ମଧ୍ୟରୁ ରାହୁଲକୁ ଦେଖିଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି।
गोला वॉक थ्रू कर रिकॉर्ड कर
ଏବଂ ଲଗାତାର ଭାବରେ ଏହି ଖବର ଉପରେ ଆମେ ନଜର ରଖିଛେ ଏବଂ କହୁଛେ କି ଅଳ୍ପ ସମୟ ମଧ୍ୟରେ ରାହୁଲକୁ ବାହାର କରାଯାଇପାରେ।
जी पुनीत, देखिए इस वक्त की सबसे बड़ी
ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟର ଅପଡେଟ୍ ବା ବଡ଼ ଖବର ଆମେ କହିପାରିବା, ଉଦ୍ଧାରକାରୀ ଦଳ ଯେଉଁମାନେ ଯାଇଛନ୍ତି ଟିମ୍ରେ ସଦସ୍ୟ, ସେମାନେ ରାହୁଲକୁ ଦେଖିପାରିଛନ୍ତି, ଅର୍ଥାତ୍ ରାହୁଲ ସୁରକ୍ଷିତ ଅଛନ୍ତି।
आप देख सकते हैं कि यहाँ पर पुलिस है, जो रेस्क्यू टीम है उसने चैन बना लिया है और देखिए पूरी तरह से हलचल है वो दिख रही होगी, साफ हलचल दिख रही होगी। अब से कुछ देर बाद ही ये राहुल है उसे बोरवेल से सकुशल। जी बिल्कुल पुनीत, सेना के जवान ने पूरी तरह से रास्ता क्लियर कर दिया है। लगभग 300 मीटर का चेन बनाया गया है। इसमें जो है एनडीआरएफ की टीम है, एसडीआरएफ की टीम है, स्थानीय प्रशासन है वो है। इसके अलावा सेना ने पूरी तरह से जो चेन है वो बना लिया है। दो व्यक्ति दिख भी रहे होंगे जो स्ट्रेचर लेकर के यहाँ पर खड़े हुए हैं। हम अभी न्यूज़ 18 से कलेक्टर जितेंद्र शुक्ला ने खास बातचीत में कहा है कि जैसे ही राहुल बाहर निकलेगा बोरवेल से, ऑपरेशन 101 पूरी तरह से सफल माना जाएगा। ये ऑपरेशन 101 इसलिए पुनीत क्योंकि 101 घंटे से राहुल इस बोरवेल में फंसा है कंटिन्यू, और वो बाहर जैसे ही आएगा, देखिए सेना ने जैसे ही कमान संभाली है कि इस तरह की तस्वीरें हैं वो बदल गई हैं। पूरी तरह से जो यहाँ पर लोग हैं, हुजूम है, हर हाथ में मोबाइल है और वो ये जो पल की जो तस्वीर है वो कैद करना चाह रहा है। लगातार जो है टनल से संदेश आ रहा है जो उसे क्लियर करने की।
ଚିତ୍ର ଆପଣ ଦେଖିପାରୁଛନ୍ତି, ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଅପରେସନ ପହଞ୍ଚି ସାରିଛି ଏବଂ ଅପରେସନକୁ 101 କୁହାଯାଉଛି ଏଇଥିପାଇଁ କି 101 ଘଣ୍ଟାର ମାରାଥନ ଅପରେସନ କରାଯାଇଛି, ଅର୍ଥାତ୍ ପ୍ରଚେଷ୍ଟା କରାଯାଇଛି ରାହୁଲକୁ କାଢ଼ିବା ପାଇଁ। ଏବଂ 101 ଘଣ୍ଟା ଅର୍ଥାତ୍ ପାଖାପାଖି 4 ଦିନ ପରେ ଏହି ଅପରେସନ ସଫଳ ହେବା ପାଇଁ ଯାଉଛି, ଏହି ରେସ୍କ୍ୟୁ ଅପରେସନ ସଫଳ ହେବା ପାଇଁ ଯାଉଛି। ଦୀର୍ଘ 4 ଦିନର ଅନବରତ ପରିଶ୍ରମ ପରେ ନିଶ୍ଚୟ ଏହି ସଫଳତା ସମସ୍ତଙ୍କୁ ଆଶ୍ୱସ୍ତି ଦେବ ଏବଂ ଖୁସି ଦେବ, କାରଣ ଯାହା ସୂଚନା ରହୁଛି ରାହୁଲକୁ ଉଦ୍ଧାରକାରୀ ଦଳର ସଦସ୍ୟମାନେ ଦେଖି ସାରିଛନ୍ତି ଏବଂ ଆଶା କରାଯାଇପାରେ ଖୁବ୍ ଶୀଘ୍ର ରାହୁଲକୁ ବାହାରକୁ ଅଣାଯିବ। ସେଥିପାଇଁ ଷ୍ଟ୍ରେଚରର ବ୍ୟବସ୍ଥା ମଧ୍ୟ ପୂର୍ବରୁ ହୋଇସାରିଛି ଏବଂ ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି ଯେମିତି ଏନ୍ଡିଆର୍ଏଫ୍ ଅଛନ୍ତି, ଏସ୍ଡିଆର୍ଏଫ୍ ଅଧିକାରୀ ଅଛନ୍ତି, ସେନା ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ପୁରା କାର୍ଯ୍ୟର ବା ପୁରା ଘଟଣାର ତଦାରଖ କରୁଛନ୍ତି। କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ରାହୁଲକୁ ଉଦ୍ଧାର କରାଯିବ ସେ ନେଇ ଯେଉଁ ପ୍ରଚେଷ୍ଟା କରାଯାଉଛି ତାହା କିଭଳି ତ୍ୱରାନ୍ୱିତ ହେଉଛି ତାହାର ମଧ୍ୟ ଦେଖରେଖ ଏବଂ ତଦାରଖ ଲଗାତାର ଭାବରେ ଜାରି ରହିଛି। ଏବଂ ଏସବୁ ଭିତରେ ଉଦ୍ଧାରକାରୀ ଦଳ ଯେଉଁମାନେ ଯାଇଥିଲେ ଭିତରକୁ ସେମାନେ ରାହୁଲକୁ ଦେଖି ସାରିଛନ୍ତି, ତେଣୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର ରାହୁଲକୁ ବାହାରକୁ ଅଣାଯିବ। ଏବଂ ଅନ୍ୟପଟେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେତେବେଳେ ସେନା ପହଞ୍ଚି ସାରିଛି ପାଖାପାଖି 300 ମିଟର ଯାଇକେ ଗୋଟେ ଚେନ୍ ସୃଷ୍ଟି କରାଯାଇଛି, ଅର୍ଥାତ୍ ଦୁଇ ପଟେ ସେନା ରହିଛନ୍ତି। ଯେତେବେଳେ ସୁଡ଼ଙ୍ଗରୁ ରାହୁଲକୁ ବାହାର କରାଯିବ କୌଣସି ପ୍ରକାର ଅସୁବିଧା ନ ହେବ, କାରଣ ଅନେକ ଜନଗହଳି ଆମେ ଦେଖୁଛେ, ଅନେକ ଲୋକଙ୍କର ସମାଗମ ହୋଇଛି, ପାଖ ଆଖ ଅଞ୍ଚଳର ଲୋକ, ଗାଁର ଲୋକ ସମସ୍ତଙ୍କର ଜମା ହୋଇଛି ଏହି ଜାଗାରେ, ତେଣୁ ଭିଡ଼ କିଛି ଅସୁବିଧା ଯେମିତି ସୃଷ୍ଟି ନ କରିବ ସେଥିପାଇଁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଅର୍ଥାତ୍ 300 ମିଟରର ଏକ ଚେନ୍ ସୃଷ୍ଟି କରାଯାଇଛି, ଉଭୟ ପାର୍ଶ୍ୱରେ ସେନା ବାହିନୀ ସବୁ ଅଛନ୍ତି, ଅର୍ଥାତ୍ ସେନାର ଯବାନମାନେ ରହିଛନ୍ତି ଏବଂ ସେଇ କଡ଼ନ ଦେଇ ସେଇ ଭିତର ଦେଇ ରାହୁଲକୁ ବାହାରକୁ ବାହାର କରାଯିବ ଏବଂ ତାପରେ ପ୍ରାଥମିକ ଚିକିତ୍ସା କରିବେ ଡକ୍ଟର ଏବଂ ତାପରେ ସିଧାସଳଖ ତାଙ୍କୁ ବିଳାସପୁର ନିଆଯିବ ଏବଂ ସେଠାରେ ଚିକିତ୍ସା କରାଯିବ। ବାସ୍ତବରେ ରାହୁଲ ଦୀର୍ଘ 5 ଦିନ ରହିଲା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କେତେ ଅବନତି ଆସିଛି ବା ବର୍ତ୍ତମାନର ପରିସ୍ଥିତି କ'ଣ ଅଛି, ତାଙ୍କୁ ଆବଶ୍ୟକତା କ'ଣ ରହୁଛି ସେ ସମ୍ପର୍କରେ ହୁଏତ ପ୍ରାଥମିକ ଭାବରେ ଡକ୍ଟର ଯେତେବେଳେ ଦେଖିବେ ବା ଚିକିତ୍ସା କରିବେ ତାପରେ କିଛି ସ୍ପଷ୍ଟ ସୂଚନା ଦିଆଯାଇପାରେ, କିନ୍ତୁ ପୁରା ପ୍ରସ୍ତୁତି ହାତକୁ ନିଆଯାଇଛି। ପ୍ରାଥମିକ ଚିକିତ୍ସା ପରେ କିଭଳି ବିଳାସପୁରରେ ପହଞ୍ଚିବେ ସେଥିପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ହୋଇସାରିଛି। ବିଳାସପୁରରେ ମଧ୍ୟ ଡାକ୍ତର ନିୟୋଜିତ ହୋଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ରାହୁଲ କେତେବେଳେ ଆସି ପହଞ୍ଚିବେ। ପୁରା ପ୍ରସ୍ତୁତି ବିଳାସପୁରରେ କରାଯାଇଛି। ଅନ୍ୟପଟେ ଯେଉଁ ଆମ୍ବୁଲାନ୍ସ ରାହୁଲକୁ ନେଇକି ଯିବ ସେ ଆମ୍ବୁଲାନ୍ସର ମଧ୍ୟ ସ୍ୱତନ୍ତ୍ରତା ରହିଛି, ବା ଯଦି ବାଟରେ ଆବଶ୍ୟକତା ପଡ଼େ ତାହେଲେ ଆମ୍ବୁଲାନ୍ସ ମଧ୍ୟରେ ବା ଆମ୍ବୁଲାନ୍ସ ଭିତରେ ମଧ୍ୟ ରାହୁଲକୁ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ। ଏକ ଉନ୍ନତମାନର ଆମ୍ବୁଲାନ୍ସ ଯୋଗେ ରାହୁଲକୁ ଘଟଣାସ୍ଥଳରୁ ବିଳାସପୁର ନିଆଯିବ। ତା ପୂର୍ବରୁ ସମସ୍ତଙ୍କର ଅପେକ୍ଷା ରହିଛି ରାହୁଲ ବାହାରକୁ ଆସିବେ, ଅର୍ଥାତ୍ ରାହୁଲକୁ ବାହାରକୁ ଅଣାଯିବ ଏବଂ ସେଇ ଝଲକ ଟିକେ ସମସ୍ତେ ଦେଖିବା ପାଇଁ ଗୋଟେ ପ୍ରକାର ଆତୁର, କାରଣ ଆମେ ସ୍ଥାନୀୟ ଅଞ୍ଚଳର ସ୍ଥିତି ମଧ୍ୟ ଦେଖୁଛେ, ଅନେକ ଲୋକ ଏଇଭଳି ସ୍ଥିତିକୁ ନେଇ ବା ଦୁଃଖ ବ୍ୟକ୍ତ କରିଛନ୍ତି ଏବଂ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ରାହୁଲ କେମିତି ଶୀଘ୍ର ବାହାରକୁ ବାହାରିବେ। ଏବଂ ସେଥିପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ବା ଦିନ ତମାମ ଆମେ ଦେଖୁଛେ 2ରୁ 3 ଦିନ ହେଲାଣି ଯେବେଠୁ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇସାରିଛି ସେବେଠାରୁ ସ୍ଥାନୀୟ ଲୋକେ ମଧ୍ୟ ଜମା ହେଉଛନ୍ତି, ସବୁଦିନ ସେମାନେ ଆସୁଛନ୍ତି, ଦେଖୁଛନ୍ତି କାଳେ ଆଜି ରାହୁଲ ବାହାରି ଯିବ କି। ଏବଂ ଗତକାଲି ମଧ୍ୟ ଆମେ ଦେଖୁଥିଲେ ରାତି ସୁଦ୍ଧା ଆଶା କରାଯାଉଥିଲା କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ସମୟର ଯାହା ଖବର ରହୁଛି ବା ବଡ଼ ଅପଡେଟ୍ ରହୁଛି, ଅର୍ଥାତ୍ ରାହୁଲ ଆଉ କିଛି ସମୟ ପରେ ବାହାରିବେ, ଉଦ୍ଧାର କରାଯିବ।